ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ପରଲୋକ। କିଛି ଦିନ ହେଲା ହୃଦରୋଗରେ ଥିଲେ ପୀଡ଼ିତ। 60 ବର୍ଷ ବୟସରେ ବୁଝିଲେ ଆଖି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକଟରେ ଦୁଇଥର ଯାଇଥିଲେ ବିଧାନସଭା। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ନବୀନ। ଭରତପୁର ଥାନା ବିବାଦ ମାମଲା, ସ୍ୱତନ୍ତ୍ର ସର୍କିଟ ହାଉସରେ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ସାକ୍ଷ୍ୟ ଗ୍ରହଣ। ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ଜେରା। ସୋମବାର ବି ଚାଲିବ ସାକ୍ଷ୍ୟ ଗ୍ରହଣ। ସାଉଦି ନୋଟ୍ ବଦଳ ଆଳରେ ଠକେଇ, ପଶ୍ଚିମବଙ୍ଗର ଚାରି ରଙ୍ଗମିସ୍ତ୍ରୀଙ୍କୁ ବାନ୍ଧିଲା ମଙ୍ଗଳବାଗ ପୋଲିସ। ଜଗତପୁର ଅଞ୍ଚଳର ଶଳା ଭିଣେଇଙ୍କୁ ଲଗାଇଥିଲେ ଚୂନ। 1,25,000 ଟଙ୍କା ସହ କିଛି ସାଉଦି ନୋଟ୍ ଜବତ। ବାବାସାହେବ ଆମ୍ବେଦକରଙ୍କ ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ବିରୋଧ। ରାଜଧାନୀରେ ଯୁବ କଂଗ୍ରେସର ବିକ୍ଷୋଭ। କଂଗ୍ରେସ ଭବନରୁ ଏଜି ଛକ ପର୍ଯ୍ୟନ୍ତ ପଦଯାତ୍ରା। ଶାହାଙ୍କ ଗସ୍ତକୁ ବିରୋଧ କରିବାକୁ ଚେତାବନୀ। 102 ବର୍ଷ ପରେ ବି ଫିଟ୍ କଟକ 42 ମୌଜାର ଧନେଶ୍ୱର ସେନାପତି। ନିରୋଗୀ ରହିବାର ରହସ୍ୟ କହିଲେ, ମାଣ୍ଡିଆ ଯାଉ, କୋଳଥ ଡାଲି, ଶାରୀରିକ ପରିଶ୍ରମକୁ ଗୁରୁତ୍ୱ।